ଉତ୍କଳ ବିଶ୍ୱବିଦ୍ୟାଳୟର ଷ୍ଟାଫ୍ କ୍ୱାର୍ଟର୍ସ ନୋଟିସ୍ର କଣ୍ଟ ପୁରିଛି। ଅବୈଧ ଭାବରେ ବିଶ୍ୱବିଦ୍ୟାଳୟର ସରକାରୀ ବାସଭବନକୁ ଅକ୍ତିଆର କରିଥିବା ସମସ୍ତଙ୍କୁ ଗତକାଲି ସୁଦ୍ଧା କ୍ୱାର୍ଟର୍ସ ଖାଲି କରିବା ପାଇଁ କୁହାଯାଇଥିଲା ଏବଂ ଆଜି ସକାଳୁ ସକାଳୁ କ୍ୱାର୍ଟର୍ସ ଖାଲି କରାଯାଉଥିବା ଦେଖିବାକୁ ମିଳିଛି। ଯେଉଁମାନେ ତାଲା ମାରି ଚାଲିଯାଇଛନ୍ତି, ସେ ତାଲାକୁ ଭାଙ୍ଗି ଦିଆଯାଉଛି ଏବଂ କ୍ୱାର୍ଟର୍ସକୁ ଖାଲି କରାଯାଉଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଷ୍ଟାଫ୍ କ୍ୱାର୍ଟର୍ସ ଯାହାକି ବର୍ତ୍ତମାନ କବ୍ଜାରେ ଥିଲା, ଖାଲି କରାଯାଉଛି। ଅନେକ କ୍ୱାର୍ଟର୍ସରେ ତାଲା ପଡ଼ିଛି, ସେ ତାଲାକୁ ଭାଙ୍ଗି ଦିଆଯାଉଛି ଆଉ ଯେଉଁମାନେ ବର୍ଷ ବର୍ଷ ଧରି ରହୁଥିଲେ, ସେମାନେ ମଧ୍ୟ କ୍ୱାର୍ଟର୍ସ ଖାଲି କରୁଥିବା ଦେଖିବାକୁ ମିଳୁଛି। ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ସ୍ଥିତି ଏବେ ଦେଖନ୍ତୁ, ଜିନିଷ ଖାଲି ଜୋରଦାର ଚାଲିଛି। ଏଠି ଗାଡି ଆସି ଲାଗିଛି ଓ ଲେବର ମାନେ ଆସିକି ଜିନିଷ ଖାଲି କରୁଛନ୍ତି। ଅନେକ କ୍ୱାର୍ଟରରୁ ଜିନିଷ ଏବେ ଖାଲି କରାଯାଉଛି। ଆଉ କିଛି ଜଣ ଖାଲି କରିବାକୁ ରାଜି ବି ନାହାନ୍ତି, କିନ୍ତୁ ପୋଲିସ ତାଙ୍କୁ ବୁଝାଉଛି, ଖାଲି କରିବା ପାଇଁ କୁହାଯାଉଛି, କାରଣ ତାଙ୍କୁ ପୂର୍ବରୁ ନୋଟିସ ଦିଆଯାଇଥିଲା କି ସେମାନଙ୍କ ନାଁରେ ଆଲର୍ଟ ନାହିଁ ଏ କ୍ୱାର୍ଟର, ସେମାନେ ଜବରଦସ୍ତି ରହିପାରିବେ ନାହିଁ। ଆଉ ଏକ କ୍ୱାର୍ଟର ଭିତରୁ ମୁଁ ଯାଉଛି, ଆସନ୍ତୁ ଦେଖିବା। ଏଠି ମଧ୍ୟ ଯିଏ ଅଛନ୍ତି, ସେ ଲାଷ୍ଟ ମୋମେଣ୍ଟରେ ଏବେ ପୋଲିସକୁ ଦେଖିଲା ପରେ ଘର ଖାଲି କରୁଛନ୍ତି, ଆଗରୁ ଖାଲି କରିନଥିଲେ। ତ ଲେବରଙ୍କୁ ମଧ୍ୟ ପୋଲିସ ଧରିକି ଆସିଛି, ଯିଏ ରାଜି ନ ହବ ଲେବର ଲଗେଇକି ସାଙ୍ଗେ ସାଙ୍ଗେ ତା ଘର ଖାଲି କରିଦିଆଯିବ। ଆସନ୍ତୁ ମହିଳାଙ୍କ ସହ କଥା ହେବା ଯିଏ ଏଇ କ୍ୱାର୍ଟରରେ ରହୁଥିଲେ। ମାଉସୀ, କେତେ ଦିନ ହେଲାଣି ରହୁଛ?
6 ମାସ।
6 ମାସ। କଣ କାମ କର ଏଠି?
ମୁଁ କ୍ୟାମ୍ପସ ସାର୍ ମାନଙ୍କର କାମ କରୁଛି।
Campus sir. ଆଚ୍ଛା, କିଏ କ୍ୱାର୍ଟର ଦେଇଥିଲା ଆପଣଙ୍କୁ?
ନା, କିଏ ଦେଇନାହାନ୍ତି, ଆମେ ଅଛୁ। ଚାଲ।
ଆଉ ଏମିତି ଜବରଦସ୍ତି ରହିଯାଇଥିଲ?
ଜବରଦସ୍ତି ନାହିଁ, ଲୋକ ରହୁଥିଲେ, ତାଙ୍କୁ ଦେଖିକିରି ଆମେ ଏଇଟା ଦେଖିଲୁ। ଫାଙ୍କାଟା ଥିଲା, ଫାଙ୍କା ଥିଲା। ଫାଙ୍କା ଥିବାରୁ ଆଉ ଦେଖିଲୁ ଯେ ବଲ୍ଟା ବି ଜଳୁଥିଲା, ଏଠୁ ଲାଇନ୍ ଅଛି, ଆମେ ଆସିକି ଏଠି ରହିବା ବୋଲିକିରି ଆମେ ଆସିକିରି ରହିଥିଲୁ, ଏତିକି।
କଣ କାମ କରନ୍ତି?
ରଙ୍ଗ କାମ କରୁ।
ରଙ୍ଗ କାମ, ବାହାରେ ରଙ୍ଗ କାମ କରନ୍ତି। କିଏ ଗୋଟେ ୟୁନିଭର୍ସିଟି ଭିତରେ କିନ୍ତୁ ରହିଛି?
ୟୁନିଭର୍ସିଟି ଭିତରେ ଆଗରୁ ଅଛି, ଏବେ ନୁହେଁ। ମୁଁ ଆଜିକୁ 40 ବର୍ଷ ହେଇଗଲାଣି।
40 ବର୍ଷ ହେଲାଣି ଏ କ୍ୱାର୍ଟରରେ ଅଛନ୍ତି?
ନାଇଁ, ଏ କ୍ୱାର୍ଟରରେ ନାହିଁ, ମୁଁ ସେପଟେ ଲାଷ୍ଟ କ୍ୱାର୍ଟରରେ ଏ।
ଆଉ ସେଠି ଗୋଟେ କ୍ୱାର୍ଟର ମାଡି ବସିକି ଥିଲେ?
ନାଇଁ, ପ୍ରଫେସର ପାଖରେ, ସେ ପ୍ରଫେସର ରଖିଥିଲେ। ହଁ।
ଏଠି କିଏ ରହିବା ପାଇଁ?
ତାଙ୍କ ଘରେ ବାଡି ବଗିଚା କାମ କର ବାସୁଦେବ ସାହୁ ସେ।
ଏଠି କିଏ ରହିବାକୁ ଅନୁମତି ଦେଲା ଆଜ୍ଞା?
କୋଉଠି?
ଏଇଠି କ୍ୱାର୍ଟର।
ଏଇଠି ମୁଁ ଅନୁମତି କାହାକୁ
ଆପଣ ଏମିତି ଦେଖିଲେ ଖାଲି ପଡିଛି, ସୁଇଚ ମାରିଦେଲେ ଲାଇଟ୍ ଜଳୁଛି, ପାଣି ଆସୁଛି, ମାଡି ବସି ରହିଗଲେ?
ହଁ, ରହିଲି ଆଜ୍ଞା।
ଏମିତି କଣ ରହିବା କଥା ଆଜ୍ଞା? ଏଇଟା ବେଆଇନ।
ନୁହେଁ ଯେ ସେମିତି ଅଛନ୍ତି ଲୋକମାନେ, ସେଇଟା ଦେଖିକି ମୁଁ ରହିଲି।
କେତେ ଲୋକ ଅଛନ୍ତି ଏମିତି?
ସେମିତି ପ୍ରାୟ ଲୋକ ଅଛନ୍ତି।
ପ୍ରାୟ ଲୋକ।
ପ୍ରାୟ ଲୋକ।
ଏତେ ବଡ ବଡ କ୍ୱାର୍ଟର, ଇ ଟାଇପ କ୍ୱାର୍ଟର ବୋଧେ ଏ ସବୁ।
ପ୍ରାୟ ଲୋକ ତ ଅଛନ୍ତି ଆଜ୍ଞା। ଗାଡି ଆମେ ତ ଆମର କିଛି ନାହିଁ, ଲୋକ ଗାଡି ଫାଡି ଧରିକିରି ଅଛନ୍ତି ଖାଲି କ୍ୱାର୍ଟର ମାନଙ୍କରେ। ସେମାନେ କଣ କରୁଛନ୍ତି?
ଆଚ୍ଛା, ପୋଲିସ ଆପଣଙ୍କୁ ନୋଟିସ ଦେଇଥିଲା କାଲି ସୁଦ୍ଧା ଖାଲି କର ଜିନିଷ, କାହିଁ ଖାଲି?
ମୋ ସ୍ତ୍ରୀ ମେଡିକାଲରେ ପଡିଥିଲା, ମୁଁ କାଲି ଆସିକି ପହଞ୍ଚିଲି, ଦେଖିଲି ଯେ ସେ ଜିନିଷଟାକୁ ଏ ଜିନିଷ ନୋଟିସଟା ଆସିଛି।
ଏବେ ଖାଲି?
ହଁ, ନୋଟିସଟା ଆସିବାରୁ ମୁଁ ଖାଲି।
ପୋଲିସ ବି ଲେବର ନେଇକି ଆସିଛି, ଖାଲି କରିଦବ।
ଖାଲି କରିଦେବେ, ଖାଲି ଗାଡି।
ଏବେ କୋଉଠି ରହିବ, କୋଉଠି ରହିବ?
ଯୋଉଠି ହେଲେ ବି ଗୋଟେ ଆଶ୍ରୟ ନେଇଛି, ସେଠି ଯାଇକି ରହିବା ଆଉ।
ଆଚ୍ଛା, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଘର ଖାଲି ହଉଛି। ସେ କହିବା କଥା କି 40 ବର୍ଷ ହେଲାଣି ସେ ଏମିତି କ୍ୟାମ୍ପସ ରହି ଆସୁଛନ୍ତି, କେହି କେବେ ଦିନେ ଆସି ପ୍ରଶ୍ନ କରିନାହାନ୍ତି କି ଆପଣଙ୍କୁ କିଏ ଅନୁମତି ଦେଲା ଏଠି ରହିବା ପାଇଁ, କାହାଠୁ ପରମିଶନ ଆଣିଲେ, କାହିଁକି ରହିଲେ, କେହି କିଛି ଆଲୋଚନା ନାହିଁ। କିନ୍ତୁ ଏବେ ଯେତେବେଳେ ଅପରେସନ ଅଲ୍ ଆଉଟ୍ ଚାଲିଛି, ତ ସବୁ କ୍ୱାର୍ଟର ଯାଞ୍ଚ କରାଯାଉଛି। ଆପଣ ଦେଖନ୍ତୁ, ପୁରା ଇ ଟାଇପ କ୍ୱାର୍ଟର, କେତେ ବଡ କ୍ୱାର୍ଟର, କିନ୍ତୁ ଆକୁ ମାଡି ବସି ବର୍ଷ ବର୍ଷ ଧରି ଏଠି ରହୁଥିଲେ ଏଇ ଲୋକମାନେ। କିଏ ଏଠି ହଷ୍ଟେଲରେ କାମ କରୁଛି ତ କିଏ ମାଳି କାମ କରୁଛି, କିଏ ପ୍ରଫେସରଙ୍କ ଘରେ ତାଙ୍କ ଘରୋଇ କାମ କରୁଛି। ଏଠି ଅନେକ କିଛି କହୁଛନ୍ତି କି ଆମେ ଏଠି କ୍ୟାମ୍ପସରେ ପଢଉଥିବା ପ୍ରଫେସରଙ୍କ ଘରେ ତାଙ୍କ ଘରୋଇ କାମ କରୁଛୁ, ଆଉ ଏଠି କ୍ୱାର୍ଟର ଖାଲି ଥିଲା, ଆମେ ଦେଖିଲୁ ଲାଇଟ୍ ଜଳୁଛି, ପାଣି ଆସୁଛି, ଠିକଠାକ ଅଛି, କେହି କିଛି କହିବାର ନାହିଁ, ଆମେ କ୍ୱାର୍ଟରକୁ ମାଡି ବସି ରହିଗଲୁ। ତ ଏଇଭଳିଆ ଉତ୍ତର ଆମେ ଅଧିକାଂଶ ଲୋକଙ୍କଠୁ ଶୁଣୁଛୁ ଯୋଉମାନେ କ୍ୱାର୍ଟର ଖାଲି କରୁଛନ୍ତି। ଆପଣ ଦେଖନ୍ତୁ କୋଉଭଳି ଭାବେ ଏଠି ସ୍ଥିତି ରହିଛି ଉତ୍କଳ ୟୁନିଭର୍ସିଟିରେ। ଗୋଟେ ଏତେ ବଡ ୟୁନିଭର୍ସିଟି, ଏତେ ବଡ କ୍ୟାମ୍ପସ, ଏଠି କ୍ୱାର୍ଟର ଖାଲି ଅଛି ବୋଲି ଯିଏ ଯେତେବେଳେ ପାରିଲା ଦେଖିଲା କ୍ୱାର୍ଟର ଖାଲି ଅଛି, କବାଟ ଖୋଲିଲା, ନିଜେ ମାଡି ବସି ନିଜ ଜିନିଷ ରଖି ରହିଯିବ, ଏଇଭଳିଆ ସ୍ଥିତି। କିନ୍ତୁ ଏବେ ଖାଲି କରିବା ପାଇଁ ପଡିବ, କାରଣ ନିୟମ କଡାକଡି ହେଇଯାଇଛି। ଅପରେସନ ଅଲ୍ ଆଉଟ୍ରେ କେହି ଏଠି ଅଣଛାତ୍ର ରହିପାରିବେ ନାହିଁ କି ବାହାର ଲୋକ ବି ରହିପାରିବେ ନାହିଁ, ଯୋଉମାନଙ୍କର ଏଠି ଆବଶ୍ୟକତା ନାହିଁ ବା ଏଠି ତାଙ୍କର କିଛି କାମରେ ନିୟୋଜିତ ନାହାନ୍ତି ବା ଏଠି ତାଙ୍କୁ କୌଣସି ଜିନିଷ ଆଲର୍ଟ କରାଯାଇନି, ତ ନିଜ ଇଚ୍ଛା ଅନୁସାରେ କବ୍ଜା କରି ସେମାନେ ରହିପାରିବେ ନାହିଁ। ଆପଣ ଦେଖନ୍ତୁ, ସବୁ ଜିନିଷ ତରବରିଆ ଭାବେ ଏବେ ଖାଲି କରାଯାଉଛି। ଏଠି ବାହାଘର ମଧ୍ୟ ହେଇଥିଲା, ଚିତ୍ର କରାଯାଇଛି। ତାମାନେ ଏଇ କ୍ୟାମ୍ପସ ରହି ସେମାନେ ପୂଜା ପର୍ବାଣୀ ଠୁ ଆରମ୍ଭ କରି ବାହାଘରଠୁ ଆରମ୍ଭ କରି ସବୁ କିଛି କରିଦେଲେ, କିନ୍ତୁ କାହାରି ନିଘା ହିଁ ନାହିଁ। ଏ ଲୋକକୁ କ୍ୱାର୍ଟର ଦେଲା କିଏ, ସେଇଠି ରହିବା ପାଇଁ ସାହସ କଲେ କେମିତି, ଅନୁମତି ମିଳିଲା କୋଉଠୁ, ବା କାହାକୁ ଭଡା ଦେଇକି କାହା କଥାରେ ଏଠି ରହିଯାଇଥିଲେ କି କଣ? ତ ଏଇଭଳିଆ ସ୍ଥିତି ଏଠି ଚାଲିଛି। ଏମିତି ଜବରଦସ୍ତିଆ ହେଇକି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ରହିଛି। ଆପଣ ଦେଖନ୍ତୁ ବାହାରେ କେମିତି ତାଙ୍କର ସାମାନ ଗଦା ହେଲାଣି, ଗାଡ଼ି ଲାଗିଲାଣି। ପୋଲିସର କହିବା କଥା କି ଆଉ ଗୋଟେ ମିନିଟ୍ ବି ଏଠି ରହିପାରିବ ନାହିଁ, ଯାହା ଯେତେ ବର୍ଷ ରହିଗଲ ରହିଗଲ, ଏବେ କ୍ୱାର୍ଟର ଖାଲି କରିବା ପାଇଁ ହିଁ ପଡ଼ିବ।
ଯାହା କୁହାଯାଉଥିଲା କି
ସବୁ କ୍ୱାର୍ଟର ଖାଲି କରାଯାଉଛି କ୍ୟାମ୍ପସରେ ବର୍ଷ ବର୍ଷ ଧରି ଯୋଉଠି ମାଡ଼ି ବସି ଲୋକ ରହୁଥିଲେ।
ମୌସୁମୀ, କୁହାଯାଉଛି କି 49 କ୍ୱାର୍ଟରରେ ଲୋକ ଅନାଧିକାର ଭାବରେ ମାଡ଼ି ବସିଛନ୍ତି ଏବଂ 49 କ୍ୱାର୍ଟରରୁ କେତୋଟି କ୍ୱାର୍ଟର ଖାଲି ହେଇସାରିଲାଣି ଆଉ କେତୋଟି କ୍ୱାର୍ଟର ଖାଲି ହେବା ବାକି ଅଛି?
ସୌମ୍ୟ, ଆମେ ଦେଖୁଛୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ଖାଲି ହେଉଛି। ପୁରା ଆପଣଙ୍କୁ ଯେମିତି ମୁଁ କହୁଥିଲି, ୟୁନିଭର୍ସିଟିର ଗୋଟେ ଟିମ୍ ବନାଯାଇଛି, ଭିସିଙ୍କୁ ନେଇକି, ଅଧ୍ୟାପିକାଙ୍କୁ ନେଇକି, ରେଜିଷ୍ଟ୍ରାରଙ୍କୁ ନେଇକି। ପୋଲିସର 4 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛି, ଏସିପି ମାନେ ଅଛନ୍ତି, ଆଇଆଇସି ମାନେ ଅଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମାନେ ଅଛନ୍ତି। ସମସ୍ତେ ଗୋଟିଏ ପରେ ଗୋଟେ କ୍ୱାର୍ଟରକୁ ଯାଉଛନ୍ତି, ସେଠି ତାଙ୍କର ଲାଇନ୍ କାଟି ଦିଆଯାଉଛି, ସେଠି ତାଙ୍କର ଯାଞ୍ଚ କରାଯାଉଛି, ଯୋଉଠି ତାଲା ପଡୁଛି କ୍ୱାର୍ଟରରେ ତାଲା ମଧ୍ୟ ଭଙ୍ଗା ଯାଉଛି, ଯେଉଁମାନଙ୍କର ଜିନିଷ ଏବେ ବି ଅଛି ଜିନିଷ ଖାଲି କରାଯାଉଛି। ତ ଏଇଭଳି ଭାବେ ସ୍ଥିତି ରହିଛି ଉତ୍କଳ ୟୁନିଭର୍ସିଟି। ଆପଣ ଦେଖନ୍ତୁ ଲାଇନ୍ ମଧ୍ୟ କାଟି ଦିଆଯିବ, ଏଠି କେହି ବି ଅନଅଥରାଇଜ ଭାବେ ରହିପାରିବେ ନାହିଁ। ଓକେ, ଇଏ ଗୋଟେ କ୍ୱାର୍ଟର ଦେଖନ୍ତୁ ଯୋଉଠି ମସ୍ତ ମସ୍ତ ସ୍ପେଶିଆଲ ଚାଟ୍, ପାମ୍ପୁଡ଼ି ଚାଟ୍ର ଷ୍ଟଲ୍ ମଧ୍ୟ ଥୁଆ ହେଇଛି। ଇଏ ବି କାହାର ଏଠି ଥୁଆ ହେଇଛି କ୍ୟାମ୍ପସ ଭିତରେ, କ୍ୱାର୍ଟର ଭିତରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଠି ଏମିତି ଚାଟ୍ ବାଲା, ଗୁପଚୁପ ବାଲା, କୋଉଠି ଜୋମାଟୋ, ସ୍ୱିଗି ଏମିତି ସବୁ ଭଡ଼ାଟିଆ ମଧ୍ୟ ଏଠି ରହୁଥିଲେ। କିଛି ଲୋକ ଆକୁ ନିଜ ପ୍ରପର୍ଟି ଭାବିକି ଅକ୍ତିଆରକୁ ନେଇଯାଇଥିଲେ ଆଉ ଏଠି ଗୁପଚୁପ ଚାଟ୍ ବାଲାଙ୍କୁ ମଧ୍ୟ କ୍ୱାର୍ଟର ଭଡ଼ାରେ ଲଗେଇ ଦେଇଥିଲେ। ଆପଣ ଦେଖନ୍ତୁ ଗୋଟେ ଷ୍ଟଲ୍ ବି ଥୁଆ ହେଇଛି ଯୋଉଥିରେ ଲେଖା ହେଇଛି ସ୍ପେଶାଲ ଚାଟ୍ ଆଣ୍ଡ ପାମ୍ପୁଡ଼ି ଚାଟ୍। ତ ଏଇଭଳି ଭାବେ ଉତ୍କଳ ୟୁନିଭର୍ସିଟିରେ ଆପଣ ଦେଖନ୍ତୁ କ୍ୟାମ୍ପସ କେମିତି କବ୍ଜାରେ ରହିଛି, ହଷ୍ଟେଲ ଅଣଛାତ୍ରଙ୍କ କବ୍ଜାରେ ଆଉ କ୍ୟାମ୍ପସ ବାହାର ଲୋକଙ୍କ କବ୍ଜାରେ, ଯେଉଁମାନଙ୍କର ୟୁନିଭର୍ସିଟିର କିଛି ଲେନା ଦେନା ହିଁ ନାହିଁ, ଏଠି କାମ କରୁନାହାନ୍ତି କିଛି ନାହିଁ। କିଛି ଜଣ ଏଠି ନିଜ ପ୍ରପର୍ଟି ଭାବିକି ଭଡ଼ା ଲଗେଇ ଦେଇଛନ୍ତି, ତ ଆଉ କିଛି ଏଠି ଜବରଦସ୍ତି ଫାଙ୍କା
ନିହାତି ଭାବରେ ଜବରଦସ୍ତି ମାଡ଼ି ବସିଛନ୍ତି, ଅନଅଥରାଇଜ ଭାବରେ ସେମାନଙ୍କୁ ଆଲଟମେଣ୍ଟ କରାଯାଇ ନାହିଁ, କିନ୍ତୁ ଆଲଟମେଣ୍ଟ ବିନା ମାଡ଼ି ବସିଛନ୍ତି। ଯେଉଁମାନେ ମାଡ଼ି ବସିଛନ୍ତି ସେମାନଙ୍କୁ ଖାଲି କରିବା ପାଇଁ ନୋଟିସ୍ କରାଯାଇଥିଲା ଏବଂ ଆଜି ଯେତେବେଳେ କଣ୍ଟ ପୁରୁଛି ହଷ୍ଟେଲ କ୍ୱାର୍ଟର୍ସ ଗୁଡ଼ିକ ଖାଲି କରାଯାଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ବାଣୀବିହାରରେ ବର୍ତ୍ତମାନ ସମୟରେ କେମିତି ରହିଛି ମାହୋଲ, କିଭଳି ଭାବରେ କ୍ୱାର୍ଟର୍ସକୁ ଖାଲି କରାଯାଉଛି ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।